ସବୁଜ ବାହିନୀ କର୍ମଚାରୀଙ୍କୁ ଜେଲ୍ ଫେରନ୍ତା ଶିକାରୀଙ୍କ ଆକ୍ରମଣ ଅଭିଯୋଗ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ପୋଡ଼ାଡିହା ଡାହିସାହି ଗାଁରେ। ଆକ୍ରମଣର ଶିକାର ବ୍ୟକ୍ତି ଭରତ ଶତ୍ରୁସାଲ। ସେ ପୋଡ଼ାଡିହା ବନାଞ୍ଚଳରେ ସବୁଜ ବାହିନୀ କର୍ମଚାରୀ ଭାବେ କାର୍ଯ୍ୟରତ। ଅଭିଯୋଗ ଅନୁଯାୟୀ 7 ମାସ ତଳେ ସମ୍ପୃକ୍ତ ଗାଁର 4ରୁ ଉର୍ଦ୍ଧ୍ୱ ଶିକାରୀଙ୍କୁ ଶିମିଳିପାଳରେ ଶିକାର ବେଳେ ଗିରଫ କରାଯାଇଥିଲା, ଯେଉଁ ଚଢ଼ଉରେ ସାମିଲ ଥିଲେ ଭରତ। ତେବେ ଜାମିନରେ ବାହାରିବା ପରେ ଶିକାରୀମାନେ ଭରତଙ୍କୁ ମାରିବା ଧମକ ଦେଇଥିବା ନେଇ ଅଭିଯୋଗ ହୋଇଛି। ଗତକାଲି ରାତିରେ 3 ଶିକାରୀ ଭରତଙ୍କ ଘରେ ପହଞ୍ଚି ତାଙ୍କୁ ଟେଷ୍ଟର ଭୁସି ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଭରତଙ୍କୁ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାରିପଦା ସ୍ଥାନାନ୍ତର କରାଯାଇଛି। ତେଣେ ଆକ୍ରମଣ ପରେ ସମ୍ପୃକ୍ତ 3 ଶିକାରୀ ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି।
ସେ ସାର୍, ସେ ଶିକାରୀ କେସ୍ରେ ତାଙ୍କ ଘର ଥରେ ରେଡ୍ କରାଯାଇଥିଲା ନା, ସେମାନେ ଥରେ ଜେଲରୁ ବାହାରିବା ଆଗରୁ ମୋତେ କହୁଥିଲେ, ଆଉ ତୋତେ ଦେଖିନି ମୁଁ କେତେ ଦିନେ। ଆଜ୍ଞା ସାର୍, ମୁଁ ତାପରେ ମୁଁ ତାଙ୍କ ସାଙ୍ଗରେ ମିଶାମିଶି କରେନି। ଆଜି କେମିତି ସାର୍ ସେଠି ହାବୁଡ଼ା ହାବୁଡ଼ି ହେଇଗଲା। ଆଉ ତାପରେ ସେ ଗୋଟେ ଗଣ୍ଡଗୋଳ ହେଲା ଆମ ସ୍ତ୍ରୀ ଲୋକ ସାଙ୍ଗେ ସାଙ୍ଗେ। ତାପରେ ଗଣ୍ଡଗୋଳ ହେଇସାରିଲା ପରେ ସାର୍, ତାପରେ ମୁଁ ଦୋକାନ ଗଲାବେଳେ ମୋତେ ଧରିଲେ ସେମାନେ ଆଗେ। ପେଞ୍ଚକସଟା ସାର୍ ଯେଉଁ ଧରୁଥିଲା ସେଇଟା ଡାଇରେକ୍ଟ ଭୁସି ଦେଇଛି। ଆଉ ଜଣେ ଗୋଟେ ଫନ୍ତ ବୋଲି ଲୋକ ଥିଲା, କହିଲା ତୋର ବ୍ଲଡ଼ ବହୁଛି, ଦେଖ କିସ ହେଲା। ମୁଁ ତାପରେ ଦେଖିଲା ବେଳେ ସାର୍ ପେଟଟା ପୁରା ଏତେ କେତେ ଗଳି ଯାଇଛି ବୋଧେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଭିଜିତ ବିଶ୍ୱାଳ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଅଭିଜିତ, ଶିକାରୀଙ୍କ ଆକ୍ରୋଶର ଶିକାର ହେଲେ ସବୁଜ ସାଥୀ, ତେବେ ପୋଲିସର ଆକ୍ସନ କଣ ଏବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ତ ଯଦି ଦେଖିବା ଆମେ ଶିମିଳିପାଳରେ ପାଖାପାଖି ପ୍ରତ୍ୟେକ ସମୟରେ ଶିକାରୀ ମାନେ ଧରା ପଡୁଛନ୍ତି ଏବଂ ଯୋଉ ଶିକାରୀ ମାନେ ଧରା ପଡୁଛନ୍ତି ତାଙ୍କୁ ଜେଲ ହଉଛି, ତ ତାଙ୍କୁ ଅଧିକ ତଦନ୍ତ ପାଇଁ ପୋଲିସ ନେଇଯାଉଛି। କିନ୍ତୁ ସେଇ ଭିତରେ ଯଦି ଦେଖିବା, ଏଇ ଯୋଉ ଶିକାରୀ ମାନେ ଥିଲେ, ଏମାନଙ୍କୁ ଯେତେବେଳେ ଏମାନେ ଶିମିଳିପାଳ ଭିତର ସ୍ତରରେ ଏମାନେ ବୁଲୁଥିଲେ, ତ ଏଆଇ କ୍ୟାମେରା ଆକୁ ଟ୍ରାପ୍ କରି ଏମାନଙ୍କୁ ପାଖାପାଖି 8 ମାସ ତଳେ ଧରିଥିଲା ଏବଂ 8 ମାସ ତଳେ ଧରିବା ପରେ ତାକୁ ସେ ଜେଲ ହୋଇଥିଲା। କିନ୍ତୁ ସେଇ ଯୋଉ ଡାହିସାହି ଗ୍ରାମ ଯୋଉଟା ରହୁଛି, ଡାହିସାହି ଗ୍ରାମରେ ଯୋଉ ସବୁଜ ବାହିନୀ ଯୋଉଟା କଥା ଆମେ ଏବେ ଶୁଣୁଥିଲୁ, ସବୁଜ ବାହିନୀ ଜଣଙ୍କର ତାଙ୍କରି ଗାଁର 2ଟି ଲୋକ ମଧ୍ୟ ସେଇ ଏଆଇ କ୍ୟାମେରାରେ ଟ୍ରାପ୍ ହୋଇଥିଲେ ଏବଂ ତାଙ୍କୁ ଜେଲ ହୋଇଥିଲା। ତେବେ ଯଦି ଦେଖିବା, ଗତ ମାସ 1 ମାସ ପୂର୍ବରୁ ସେମାନେ ବେଲରେ ଆସିଥିଲେ ଏବଂ ଆସିକି ପ୍ରଥମେ ଧମକେଇଥିଲେ, ଯୋଉ ସବୁଜ ବାହିନୀକୁ ପ୍ରଥମେ ଧମକେଇଥିଲେ, କିନ୍ତୁ ଆମକୁ ଧରେଇ ଦେଇଛ ତମେ।
ଅଭିଜିତ, ଯେତେବେଳେ ଧମକ ମିଳିଥିଲା ସବୁଜ ବାହିନୀର ଯୋଉ କର୍ମଚାରୀ ରହିଛନ୍ତି ତାଙ୍କୁ, ସେତେବେଳେ ସେ ଅଭିଯୋଗ କରିଥିଲେ କି ନାହିଁ ଏ ସମ୍ପର୍କରେ?
ହଁ, ଯେତେବେଳେ ଆମେ ପଚାରି ବୁଝିଥିଲୁ ସେତେବେଳେ ସିଏ କହିଲେ ଯେ ସେ ତାଙ୍କର ଫରେଷ୍ଟ ଡିପାର୍ଟମେଣ୍ଟକୁ ସେ ଜଣେଇଥିଲେ, କିନ୍ତୁ ସିଏ ଆଉ ଏତେ ହାଲକା ଭାବରେ ସେ ନେଇଥିଲେ।
ଏଇଠି ଚିନ୍ତା କରନ୍ତୁ ଅଭିଜିତ, ଯଦି ସେତେବେଳେ ଏ ଘଟଣାକୁ ସେମିତି ଗ୍ରହଣ କରାଯାଇଥାନ୍ତା, ଆଜି ହୁଏତ ଏ ଘଟଣା ଘଟିନଥାନ୍ତା।
ନିଶ୍ଚିତ ଭାବେ ଫରେଷ୍ଟ ଡିପାର୍ଟମେଣ୍ଟ ଯଦି ସେତେବେଳୁ ଯଦି ଦୃଢ ପଦକ୍ଷେପ ନେଇଥାନ୍ତେ, ତାହେଲେ ଆଜି ଏଭଳି ଘଟଣା ଘଟି ନଥାନ୍ତା। ଦେଖିବା ପାଇଁ ଯଦି ଯିବା, ତାଙ୍କୁ ବର୍ତ୍ତମାନ ସେ ଗୋଟେ ଟେଷ୍ଟରରୁ ତାଙ୍କୁ ଡାଇରେକ୍ଟ ପେଟକୁ ସେ ଭୁସି ଦେଇଛନ୍ତି ଏବଂ ତାଙ୍କ ଘରର ଯୋଉ ସବୁଜ ବାହିନୀଙ୍କ ତାଙ୍କ ଝିଅଙ୍କୁ ମଧ୍ୟ ଅସଦାଚରଣ କରିଛନ୍ତି, ପରିବାର ଲୋକଙ୍କୁ ସବୁବେଳେ ଧମକ ମଧ୍ୟ ସେ ଆଗରୁ ଦେଇ
ନିଶ୍ଚିତ ଭାବରେ ସବୁଜ ବାହିନୀର ଯୋଉ କର୍ମଚାରୀ ରହିଛନ୍ତି ତାଙ୍କର ବର୍ତ୍ତମାନ ସମୟରେ ଚିକିତ୍ସା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅଭିଜିତ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.